ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର ଶବ୍ଦାର୍ଥ, ଅର୍ଥ ଏହି ଶବ୍ଦର ଅର୍ଥ ଗୁଡ଼ିକ ଦେଖିନେବା। ଯେପରି ମନ୍ଦରାଚଳ ଅର୍ଥ ମନ୍ଦର ପର୍ବତ, ମନ୍ଦର ପାହାଡ଼। ସୁରଗୁରୁ ଅର୍ଥ ଦେବଗୁରୁ, ଦେବତାମାନଙ୍କର ଗୁରୁ। ସଂଜାତ ଅର୍ଥ ଅଭବତ୍ ଅର୍ଥ ହୋଇଯିବା ବା ସଂଜାତ ହେବା ବା ଜାତ ହେବା। ଖ୍ୟାତ, ଖ୍ୟାତ, ବିଖ୍ୟାତ, ପ୍ରସିଦ୍ଧ। ଯେଉଁକୁ ପ୍ରସିଦ୍ଧ ଆମେ କହୁ, ତାକୁ ଆମେ ଖ୍ୟାତ କହୁ। ଏଇ ଜିନିଷଟି ଏଠି ପ୍ରସିଦ୍ଧ। ଯେପରି ଆମ ଓଡ଼ିଶାର କୋଣାର୍କ ମନ୍ଦିର, ପୁରୀରେ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ବା ଖ୍ୟାତ। ମୁଗଧରଂ ଯଜ୍ଞରୂପ ମୁଗଂ ଧରୟତି, ଚନ୍ଦ୍ରଂ ଧରତି ୟ। ମୁଗଧର, ଯଜ୍ଞରୂପ ମୁଗ ଧରତି ଅର୍ଥ ଚନ୍ଦ୍ର ଧରୟତି। ତ ଏହା ଥିଲା ଶବ୍ଦାର୍ଥ। ବର୍ତ୍ତମାନ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ପ୍ରଥମ ପ୍ରଶ୍ନଟିରେ ଦେଇଛି ସଂସ୍କୃତେନ ଉତ୍ତରଂ ଲିଖତ, ଅର୍ଥ ସଂସ୍କୃତରେ ଉତ୍ତର ଲେଖ। କରେ ଦେଲା କ ନୀଳକଣ୍ଠ, କିଏ ନୀଳକଣ୍ଠ? ଉତ୍ତରରେ ହେବ ଶଙ୍କର ନୀଳକଣ୍ଠ। ତ ଏଇପରି ତମରେ ଓଡ଼ିଆରେ ଲେଖିବ, ଯାହାକି ସଂସ୍କୃତରେ ଉଚ୍ଚାରଣ ହେଉଥିବ। ଯେପରି ଶଙ୍କର, ଏଠି ବିସର୍ଗ ଦିଆହେଇଛି, ନୀଳକଣ୍ଠ, ଏଠି ବିସର୍ଗ ଦିଆହେଇଛି, ଏହିପରି ଲେଖିବ। ଏହାର ଓଡ଼ିଆ ଅର୍ଥ ହେଲା ଶଙ୍କର ନୀଳକଣ୍ଠ ଅଟନ୍ତି। ଖରେ ଦେଲା ମନ୍ଥନ ଦଣ୍ଡସ୍ୟ ରଜ୍ଜୁ କା ଆସିତ୍, ଅର୍ଥ ମନ୍ଥନ ଦଣ୍ଡର ଦଉଡ଼ି କିଏ ଥିଲା? ଉତ୍ତର ହେବ ମନ୍ଥନ ଦଣ୍ଡସ୍ୟ ରଜ୍ଜୁ ନାଗରାଜ ବାସୁକୀ ଆସିତ୍। ମନ୍ଥନ ଦଣ୍ଡର ଦଉଡ଼ି ନାଗରାଜ ବାସୁକୀ ଥିଲେ। ଗରେ ଦେଲା ମନ୍ଥନ କାଳେ କ ନିର୍ଗତ, ତ ମନ୍ଥନ ସମୟରେ କ'ଣ ବାହାରିଲା? ଉତ୍ତର ହେବ ମନ୍ଥନ କାଳେ ବିଷ ନିର୍ଗତ, ତ ମନ୍ଥନ ସମୟରେ ବିଷ ବାହାରିଲା। ଘରେ ଦେଲା କଥଂ ଶଙ୍କର ମୂର୍ଚ୍ଛିତ, କାହିଁକି ଶଙ୍କର ମୂର୍ଚ୍ଛିତ ହେଲେ? ଉତ୍ତର ହେବ ଶଙ୍କର ବିଷଂ ପିବନ୍ ମୂର୍ଚ୍ଛିତ, ଶଙ୍କର ବିଷ ପାନ କରି ମୂର୍ଚ୍ଛା ହୋଇ। ଉଁରେ ଦେଲା କଦା ଶଙ୍କର ମୂର୍ଚ୍ଛା ତ୍ୟକ୍ତବାନ, କେତେବେଳେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ? ଉତ୍ତର ହେବ ଅର୍ଦ୍ଧରାତ୍ରୌ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ, ଅର୍ଥ ରାତ୍ରି ଅଧରେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ। 2 ନମ୍ବର ପ୍ରଶ୍ନଟି ଦେଲା ଶୂନ୍ୟ ସ୍ଥାନାନି ପୂରୟତ, ଅର୍ଥ ଶୂନ୍ୟ ସ୍ଥାନକୁ ପୂରଣ କର। ଯେପରି କରେ ଦେଲା ବନ୍ଦେ ଦେବମୁମାପତିଂ ଡ୍ୟାସ୍ ବନ୍ଦେ ଜଗତ କାରଣ, ଅର୍ଥ ବନ୍ଦେ ଦେବମୁମାପତିଂ ଡ୍ୟାସ୍ ସୁରଗୁରୁ ବନ୍ଦେ ଜଗତ କାରଣ। ତାପରେ ଖରେ ଦେଲା ବନ୍ଦେ ଡ୍ୟାସ୍ ମୁଗଧରଂ ବନ୍ଦେ ଡ୍ୟାସ୍, ତ ବନ୍ଦେ ପନ୍ନଗଭୂଷଣଂ ମୁଗଧରଂ ବନ୍ଦେ ପଶୁନାଂ ପତିଂ। ଗରେ ଦେଲା ବନ୍ଦେ ଡ୍ୟାସ୍ ବନ୍ଦେ ପ୍ରିୟಂ ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ। ଘରେ ଦେଲା ଡ୍ୟାସ୍ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଡ୍ୟାସ୍, ତ ଏଇଟା ହେବ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରಂ। ବନ୍ଧନ ବାକ୍ୟାନି ରଚୟତ, ତ ବନ୍ଧନ ବାକ୍ୟ ଗୁଡ଼ିକୁ ରଚନା କର। ଯେପରି ଉମାପତି, ଉମାପତିଂ ବନ୍ଦେ, ଯେପରି ଉମାପତି, ଉମାପତି ବନ୍ଦେ। ସେହିପରି କ'ଣ ହେବ? ରାଘବ ନା ରାଘବଂ ବନ୍ଦେ, କୃଷ୍ଣ ନା କୃଷ୍ଣଂ ବନ୍ଦେ, ଗୋପାଳ ଗୋପାଳଂ ବନ୍ଦେ, ଗୋବିନ୍ଦ ଗୋବିନ୍ଦଂ ବନ୍ଦେ, ମାଧବ ମାଧବଂ ବନ୍ଦେ। ବନ୍ଦେ ହେଲା ଭଗବାନ ତମକୁ ପ୍ରଣାମ। ଯେପରି କୃଷ୍ଣ ତମକୁ ପ୍ରଣାମ, ଗୋପାଳ ତମକୁ ପ୍ରଣାମ, ଗୋବିନ୍ଦ ତମକୁ ପ୍ରଣାମ, ମାଧବ ତମକୁ ପ୍ରଣାମ, ନାରାୟଣ ନାରାୟଣ ବନ୍ଦେ, ତ ନାରାୟଣ ତମକୁ ପ୍ରଣାମ, ମହେଶ ମହେଶଂ ବନ୍ଦେ, ମହେଶ ତମକୁ ପ୍ରଣାମ, ଗଣେଶ ଗଣେଶଂ ବନ୍ଦେ। ବନ୍ଦେ ଅର୍ଥ ଭଗବାନଙ୍କୁ ଆମେ ବନ୍ଦନା କରୁଛୁ ବା ତାଙ୍କୁ ପ୍ରଣାମ ଜଣାଉଛୁ। ମାତରଂ ମାତରଂ ବନ୍ଦେ, କେଶବ କେଶବଂ ବନ୍ଦେ, ଚନ୍ଦ୍ର ଚନ୍ଦ୍ରଂ ବନ୍ଦେ, ଇନ୍ଦ୍ର ଇନ୍ଦ୍ରଂ ବନ୍ଦେ, ସୀତା ସୀତାଂ ବନ୍ଦେ, ସରସ୍ୱତୀ ସରସ୍ୱତୀଂ ବନ୍ଦେ। ମାତା ସରସ୍ୱତୀ ତମକୁ ପ୍ରଣାମ। 4 ନମ୍ବର ପ୍ରଶ୍ନଟି ଦେଲା ରିକ୍ତ ସ୍ଥାନଂ ପୂରୟତ ଶୁଦ୍ଧ ପଦଂ ରଚୟତ। ଖାଲି ସ୍ଥାନ ପୂରଣ କର, ଶୁଦ୍ଧ ପଦ ରଚନା କର। ଯେପରି ଦିଆହେଇଛି ଭଗ ଡ୍ୟାସ୍ ନ, ଅର୍ଥ ଏଠି ହେବ ଭଗବାନ। ଏଠି ବା ବନ୍ଧନୀ ମଧ୍ୟରେ ଅଛି ବା, ଖାଲି ସ୍ଥାନରେ ବାଟିକୁ ପୂରଣ କରିବ। ଯେପରି ଡ୍ୟାସ୍ ଲ ଡ୍ୟାସ୍ ଣ୍ଠ, ଅର୍ଥ ନୀଳକଣ୍ଠ। ଦେ ଡ୍ୟାସ୍ ସୁରା ଅର୍ଥାତ୍ ଦେବାସୁରା। ଆ ଡ୍ୟାସ୍ ତୋ ଡ୍ୟାସ୍ ଆଶୁତୋଷ। ଡ୍ୟାସ୍ ତଲୋ ଡ୍ୟାସ୍ ଚାରଂ ଶୀତଲୋପଚାରଂ। ଡ୍ୟାସ୍ ବନଂ ପିବନ୍। ଡ୍ୟାସ୍ ବନ୍ ଏଟା ହେବ ପିବନ୍। ନା ଡ୍ୟାସ୍ ସ୍ୟ ନାଗସ୍ୟ। ବା ଡ୍ୟାସ୍ କି ବାସୁକି।